ପୁଣି ଥରେ ହାତଛଡ଼ା ହୋଇଗଲା ସୁଯୋଗ। ଟୋକିଓ ଭଳି ପ୍ୟାରିସରେ ବି ଫାଇନାଲରେ ଗୋଟିଏ ପାଦ ଆଗକୁ ହାରିଗଲା ଟିମ୍ ଇଣ୍ଡିଆ। ପ୍ୟାରିସ ଅଲିମ୍ପିକ୍ସ ସେମିଫାଇନାଲ ମୁକାବିଲାରେ ଜର୍ମାନୀଠାରୁ 3-2 ଗୋଲରେ ହାରି ବ୍ରୋଞ୍ଜ ଲଢ଼େଇ କରିବାକୁ ପ୍ରସ୍ତୁତ ହୋଇଛି ଭାରତ। ଗତକାଲି ଆୟୋଜିତ ସେମିଫାଇନାଲ ମୁକାବିଲାରେ ପ୍ରଥମ କ୍ୱାର୍ଟରରୁ ହିଁ ଭାରତକୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳୁଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ମିନିଟ୍ରେ ଭାରତ ପାଇଁ ପ୍ରଥମ ପେନାଲ୍ଟି କର୍ଣ୍ଣର ଅର୍ଜନ କରିଥିଲେ ହାର୍ଦ୍ଦିକ ସିଂ। ସପ୍ତମ ମିନିଟ୍ରେ ହରମନପ୍ରୀତ ପ୍ରଥମ ଗୋଲ ଦେଇଥିଲେ। ପ୍ରଥମ କ୍ୱାର୍ଟରକୁ ଭାରତ 1-0ରେ ଶେଷ କରିଥିଲେ ମଧ୍ୟ 18 ମିନିଟ୍ରେ ଗଞ୍ଜାଲୋ ପିଲାଟଙ୍କ ଶକ୍ତିଶାଳୀ ସଟ୍ ମ୍ୟାଚ୍କୁ ବରାବର ସ୍ଥିତିକୁ ନେଇଯାଇଥିଲା। 27ତମ ମିନିଟ୍ରେ ଭାରତ 1-2ରେ ପଛୁଆ ହୋଇ ଚାପରେ ପଡ଼ିଥିଲା। ତୃତୀୟ କ୍ୱାର୍ଟର ପ୍ରାରମ୍ଭରୁ ଭାରତ ଏକାଧିକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ବିଫଳ ହୋଇଥିଲା। 36ତମ ମିନିଟ୍ରେ ଅଭିଷେକ ଆଉ ଏକ ପିସି ଅର୍ଜନ କରିଥିଲେ ଏବଂ ହରମନପ୍ରୀତ ହିଟ୍ ଫେରି ଆସୁଥିବା ବେଳେ ସୁଖଜିତ ସିଂ ଏହାକୁ ଗୋଲରେ ପରିଣତ କରି ମ୍ୟାଚ୍କୁ ବରାବର ସ୍ତରକୁ ଆଣିଥିଲେ। ହେଲେ 54 ମିନିଟ୍ ସମୟରେ ଭାରତର ସ୍ୱପ୍ନକୁ ଚୁରମାର କରିଦେଇଥିଲା ଜର୍ମାନୀ। ଅନ୍ୟପଟେ ନେଦରଲ୍ୟାଣ୍ଡସ 2012 ପରେ ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଛି। ସ୍ୱର୍ଣ୍ଣ ପଦକ ପାଇଁ ଜର୍ମାନୀ ନେଦରଲ୍ୟାଣ୍ଡସ ଏବଂ କାଂସ୍ୟ ପାଇଁ ଭାରତ ସ୍ପେନ୍ ମୁକାବିଲା ହେବ।